ଓଡ଼ିଆ ସମାଚାରରେ ଆପଣଙ୍କୁ ସ୍ୱାଗତ। ଇଞ୍ଜିନିୟରିଂ ଓ ମେଡିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଜୁଲାଇ ମାସରେ ହେବ ଜେଇଇ ମେନ୍ ଓ ନିଟ୍ 2020 ପରୀକ୍ଷା, କହିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜେଇଇ ମେନ୍ ଏବଂ ନିଟ୍ ୟୁଜି 2020 ପରୀକ୍ଷା ନିମନ୍ତେ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସଦ୍ୟ ତାରିଖ ଘୋଷଣା କରିଛନ୍ତି। ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଥିବା ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିବା ଜେଇଇ ମେନ୍ ପରୀକ୍ଷା ଜୁଲାଇ 18ରୁ 23 ମଧ୍ୟରେ କରାଯିବ। ସେହିପରି ମେ 3 ତାରିଖରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଇଥିବା ନିଟ୍ ୟୁଜି 2020 ପରୀକ୍ଷା ଜୁଲାଇ 26 ତାରିଖ ଦିନ ହେବ। ଏହାଛଡ଼ା ଜେଇଇ ଆଡଭାନ୍ସ ପରୀକ୍ଷା ଅଗଷ୍ଟ ମାସରେ କରାଯିବ। ଏହି ପରୀକ୍ଷା ନିମନ୍ତେ ତାରିଖ ଠିକଣା ସମୟରେ ଘୋଷଣା କରାଯିବ। ଟ୍ୱିଟର ଏବଂ ଫେସବୁକରେ ଏକ ୱେବିନାର ମାଧ୍ୟମରେ ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କର ଅନୁସନ୍ଧାନର ଉତ୍ତର ଦେଇ ଉପରୋକ୍ତ ତାରିଖ ଘୋଷଣା କରିଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଅନ୍ୟାନ୍ୟ ପରୀକ୍ଷା ଜୁନ୍ 15 ତାରିଖ ପରେ ଯେକୌଣସି ଦିନ କରାଯିବ। ଖୁବ୍ ଶୀଘ୍ର ୟୁଜିସି ନିଟ୍ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷାଗୁଡ଼ିକର ତାରିଖ ଘୋଷଣା କରାଯିବ। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ୍ ଜାରି ରହିଛି। ଏଥିପାଇଁ ମଧ୍ୟ ପରୀକ୍ଷା ସ୍ଥଗିତ ରହିଥିଲା। ତେବେ ତାରିଖ ଘୋଷଣା ହେବା ପରେ ପରୀକ୍ଷାକୁ ନେଇ ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଯେଉଁ ଅନିଶ୍ଚିତତା ଥିଲା, ତାହା ଦୂର ହୋଇଛି। ତେବେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି କରେଣ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଓଡ଼ିଆ ସମାଚାରକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।